ପିଲାମାନେ, କେମିତି ଅଛ? ବର୍ତ୍ତମାନ ଆଜି ମୁଁ ପୁଣି ଏଗେନ୍ ବ୍ୟାକ୍ କରିଛି ୱିଥ୍ ତମର ଅଷ୍ଟମ ଶ୍ରେଣୀ ଜ୍ୟାମିତି। ଏଇଟା ଜ୍ୟାମିତିର ମୌଳିକ ଧାରଣା, ଯୋଉଥିରେ ମୁଁ ଆଜି ରଶ୍ମି ପଢିବାକୁ ଚାହୁଁଛି। ୱେଲ୍, ମୁଁ ରଶ୍ମିର ଡାଇଗ୍ରାମ ବି ଏଠି ଡ୍ର କରିଦେଇଛି। ରଶ୍ମିକୁ ଇଂଲିଶରେ ରେ ବି କହନ୍ତି। ବର୍ତ୍ତମାନ ଲାଷ୍ଟ ସେକ୍ସନରେ, ଲାଷ୍ଟ ଲେସନରେ ମୁଁ ତୁମମାନଙ୍କୁ ସରଳ ରେଖା ବିଷୟରେ ଧାରଣା ଦେଇଥିଲି। ସରଳ ରେଖାକୁ କହିଥିଲି ଯେ ସରଳ ରେଖା ହଉଛି ତୁମର ଅସଂଖ୍ୟ ବିନ୍ଦୁର ସମାହାର। ଏଠି ମୁଁ ଡ୍ର ବି କରୁଛି ଆଉ ଥରେ ଏଗେନ୍। ଏଇଟା ହଉଛି ଧର ଗୋଟେ ମୁଁ ସରଳ ରେଖା ଟାଣିଲି ଆଉ ମୁଁ ତାକୁ ଦେଲି ଦିଟା ଆରୋ ମାର୍କ। ଦିଟା ଆରୋ ମାର୍କ କାହିଁକି କହୁଛି ନା ସରଳ ରେଖାର ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ନାହିଁ। ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ନାହିଁର ଅର୍ଥ କଣ? ଏଇଟା ଏ ରୁ ଆଗକୁ ଯାଇପାରିବ, ଏପଟେ ବି ରୁ ଆଗକୁ ଯାଇପାରିବ, ତାହେଲେ ସେଇଟାକୁ ଆମେ କହୁଛେ ସରଳ ରେଖା। ଏଇଟା ଗଲା ସରଳ ରେଖାର କଥା। ବର୍ତ୍ତମାନ ଯେତେବେଳେ ମୁଁ ଯୋଉ କଥା କହୁଛି ରେଖାଖଣ୍ଡର, ରେଖାଖଣ୍ଡ କୋଉଟା? ବର୍ତ୍ତମାନ ଯୋଉଟା ଏ ରୁ ଷ୍ଟାର୍ଟ ହେଇକି ଏଠି ବି ପର୍ଯ୍ୟନ୍ତ ଯାଇଛି, ସେଇଟା ହଉଛି ରେଖାଖଣ୍ଡ। ତାହାର ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ଦିଟା ଯାକ ଅଛି। ଆଉ ଥରେ ସେଇଟା ଏଗେନ୍ ମୁଁ ଏଠି ଡ୍ର କରିଦଉଛି। ଏଇଟାକୁ ଯାହାର ଆଦ୍ୟ ଆଉ ପ୍ରାନ୍ତ ବିନ୍ଦୁ ଅଛି, ସେଇଟାକୁ ଆମେ କହୁଛେ ରେଖାଖଣ୍ଡ। ରେଖାଖଣ୍ଡ ଯେତେବେଳେ ଆମେ କହୁଛେ, ସେତେବେଳେ ଆମେ ମେନସନ କରୁଛେ ଯେ ରେଖାଖଣ୍ଡର ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ଅଛି, କେବଳ ତାର ଗୋଟିଏ ହିଁ ମଧ୍ୟବିନ୍ଦୁ ହେଇପାରିବ। ବର୍ତ୍ତମାନ ଏ ଦିଟାକ କମ୍ପେୟାର କଲେ ତୁମେ ଯଦି ଦେଖିବ ଏ ଦିଟାକ, ଏଇଟା କାହିଁକି ସରଳ ରେଖା ହେଲା? ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ ନାହିଁ। ଏଇଟା କାହିଁକି ରେଖାଖଣ୍ଡ ହେଲା? କାହିଁକି ନା ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ ଅଛି। ତ ଆମେ କହିପାରିବା ଏ ବି ରେଖାଖଣ୍ଡ ହଉଛି ଏ ବି ସରଳ ରେଖାର ଗୋଟିଏ ଉପସେଟ। କାହିଁକି ନା ଆମେ କହୁଛେ ସେମାନଙ୍କ ମଧ୍ୟରେ ଯୋଉ ଦୂରତାଟା ରହୁଛି, ଆମେ ସେମାନଙ୍କର ଅନ୍ତରକୁ ବାସ୍ତବ ସଂଖ୍ୟାର ଗୋଟେ ସେଟ୍ ବୋଲି କହୁଛେ। ଆଉ ମୁଁ ଏଇ ଯୋଉ ତୁମକୁ ଡିସପ୍ଲେରେ ଯୋଉ ଏରିଆ ତକ ଦେଖାଯାଉଛି, ଏତକ ଏରିଆ ଧର ସେଇଟାକୁ ମୁଁ ଗୋଟେ ସମତଳ ବୋଲି ନେଲି, ତାହେଲେ ସେ ସମତଳରେ ଗୋଟେ ସରଳ ରେଖା ରହୁଛି, ଯୋଉଟା କି ଅସଂଖ୍ୟ ବିନ୍ଦୁର ସମାହାର, କିନ୍ତୁ ତାର ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ ନାହିଁ, ତାର ଗୁଡେ ମଧ୍ୟ ବିନ୍ଦୁ ବି ହେଇପାରିବ। ବର୍ତ୍ତମାନ ରେଖାଖଣ୍ଡ ବି ସେଇ ଗୋଟେ ସମତଳରେ ରହୁଛି ଆଉ ସେଇଟା ହଉଛି ଗୋଟେ ଉପସେଟ ତୁମର ଗୋଟେ ସରଳ ରେଖା, ଆଉ କେବଳ ତାର ଗୋଟିଏ ହିଁ ମଧ୍ୟବିନ୍ଦୁ ରହିପାରିବ। ଏ ସବୁ କ୍ୱେଶ୍ଚିନ୍ ତୁମକୁ ଆସିପାରେ ସର୍ଟ କ୍ୱେଶ୍ଚିନ୍ ଆକାରରେ 2 ମାର୍କସର। ପ୍ରତି ଲାଷ୍ଟ ଅଧ୍ୟାୟରେ କହିବି ଥିଲି ଯେ ତୁମେମାନେ କିପରି ଏଇଟାକୁ ପ୍ରୁଭ କରିବ, ଘରେ ଟ୍ରାଏ କରିବ। ବର୍ତ୍ତମାନ ମୁଁ ଫୋର୍ଥ ପାର୍ଟକୁ ଯିବି, ଯୋଉଟା ଆମର ପଢେଇବାର ବିଷୟ। ଆଜି ପଢେଇବାର ବିଷୟ ହଉଛି ଆମର ରଶ୍ମି। ରଶ୍ମି ମାନେ କଣ? ବହୁତ ପିଲାଙ୍କର ନାଁ ରଶ୍ମି ଦିଆ ହୁଏ, ଝିଅ ପିଲାଙ୍କର ନାଁ ବି, ପୁଅ ପିଲାଙ୍କର ନାଁ ବି ରଶ୍ମି ରଞ୍ଜନ, ରଶ୍ମି, ଯାହା ବି ନାଁ ଥାଏ। କାହିଁକି ରଶ୍ମି ମାନେ କଣ? ରଶ୍ମି ନାଁଟା ଜାଗ ତାକୁ ରେ ବି କୁହାଯାଉଛି, ରେ ବା ରଶ୍ମି। ସୂର୍ଯ୍ୟ ରଶ୍ମିକୁ ଆମେ ରେ ବୋଲି କହୁ। କହିବାର ଅର୍ଥ କଣ? ସୂର୍ଯ୍ୟ ବିନ୍ଦୁ ଗୋଟିଏ ଜାଗାରୁ ଷ୍ଟାର୍ଟ ହେଇଛି, ସେଠୁ ଯୋଉ କିରଣ ଆମେ ପାଇଲେ ତାକୁ ଆମେ ସୂର୍ଯ୍ୟର ରଶ୍ମି ବୋଲି କହୁ। ତା ମାନେ ଆଦ୍ୟ ବିନ୍ଦୁଟା କନଷ୍ଟାଣ୍ଟ ଅଛି, ଗୋଟିଏ ଜାଗାରେ ହିଁ ଅଛି, କିନ୍ତୁ ସେ କୋଉ ଯାଏଁ ସେ ଟ୍ରାଭେଲ କରିବ, କୋଉ ଯାଏଁ ଯିବ, ତାର କୌଣସି ନିର୍ଦ୍ଦିଷ୍ଟ ପରିସୀମା ଆମେ ନିର୍ଦ୍ଧାରିତ କରିବୁ କୋଉଠି ତମର। ତ ସେଠି ଆମେ ସୂର୍ଯ୍ୟ ରଶ୍ମି କହୁଛି। ସେଇ କନସେପ୍ଟଟାକୁ ଯଦି ଆମେ ନେଇ ଆସିବା ଏଠିକି, ତ ଆଦ୍ୟ ବିନ୍ଦୁ କନଷ୍ଟାଣ୍ଟ ଅଛି କିନ୍ତୁ କୌଣସି ପ୍ରାନ୍ତ ବିନ୍ଦୁ ନାହିଁ। ସେ ଆଦ୍ୟ ବିନ୍ଦୁକୁ ଆମେ କହୁ ରଶ୍ମିର ଶୀର୍ଷ ବିନ୍ଦୁ, ରଶ୍ମିର ଶୀର୍ଷ ବିନ୍ଦୁ ବା ଆଦ୍ୟ ବିନ୍ଦୁ। ରଶ୍ମିର ଆଦ୍ୟ ବିନ୍ଦୁ କୋଉଟା? ଆଦ୍ୟ ବିନ୍ଦୁ। ଆଦ୍ୟ ବିନ୍ଦୁ ହଉଛି ଯୋଉଠୁ ଷ୍ଟାର୍ଟ ହଉଛି ରଶ୍ମିଟି ଆଉ ଯୋଉଠୁ ଆମେ ମେଜର କରିପାରିବା ସ୍କେଲ ପକେଇକି। ଏଠି ଆମେ ସ୍କେଲ ପକେଇକି ମେଜର କରିପାରିବାନି, ରେଖାଖଣ୍ଡରେ ମେଜର କରିପାରିବା। ସେଇଭଳି ରଶ୍ମିର ଆଦ୍ୟ ବିନ୍ଦୁଟି ସ୍ଥିର, ତେଣୁ ତାକୁ ଆମେ ମେଜର କରିପାରିବା ରୁଲର ପକେଇକି, କିନ୍ତୁ ତାର କୌଣସି ପ୍ରାନ୍ତ ବିନ୍ଦୁ ନାହିଁ, ତେଣୁ ତାର ଏଇଟା ବି ସୀମାହୀନ ଭାବେ ପରିବ୍ୟାପ୍ତ ଗୋଟିଏ ଦିଗରେ। ତ କହିବାର ଅର୍ଥ ହେଇକି ଯେ ରଶ୍ମିର ଡେଫିନେସନରେ ଆମେ କଣ କଣ ଲେଖିବା? ରଶ୍ମିର ଡେଫିନେସନ ମୁଁ ଯେତେବେଳେ ଲେଖୁଛି ସେତେବେଳେ ଲେଖିବି, ଫାର୍ଷ୍ଟ ଲେଖିଲି ରଶ୍ମି, ତୁମେ ମାନେ ବି ଏଇଟା ଲେଖିପାରିବ। ରଶ୍ମିକୁ ରେ ମଧ୍ୟ କୁହାଯାଏ। ବର୍ତ୍ତମାନ ରଶ୍ମି ଯେତେବେଳେ ମୁଁ କହୁଛି, ଡ୍ର କରିଦେବି ଗୋଟେ ପିକ୍ଚର, ଗୋଟିଏ ପଟକୁ ଆରୋ ମାର୍କ ରହିବ, ଗୋଟେ ପଟେ ଆଦ୍ୟ ବିନ୍ଦୁ ରହିବ, ଆଉ ଗୋଟେ ପରିବ୍ୟାପ୍ତ ହେଇଛି ଅବିଚ୍ଛିନ୍ନ ଭାବରେ, ତାର କୌଣସି ପ୍ରାନ୍ତ ବିନ୍ଦୁ ନାହିଁ। ତ ଫାର୍ଷ୍ଟ ପଏଣ୍ଟ ହଉଛି ଏକ ଆଦ୍ୟ ବିନ୍ଦୁ କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ, ପ୍ରାନ୍ତ ବିନ୍ଦୁ ନାହିଁ।
ଚିତ୍ର ଦେଖୁଛ, ସୂର୍ଯ୍ୟର ରଶ୍ମି ହିସାବରେ ତୁମକୁ ସବୁଠୁ ବେଷ୍ଟ ଏକ୍ସାମ୍ପଲଟା ଦେଲି। ଆଦ୍ୟ ବିନ୍ଦୁ ଭାବେ ସୂର୍ଯ୍ୟ ବିଦ୍ୟା ମାନେ ବିଦ୍ୟମାନ ଅଟନ୍ତି, କିନ୍ତୁ ତାଙ୍କର କିରଣ କୋଉଠି ପହଞ୍ଚିବ ତା ଉପରେ ସୂର୍ଯ୍ୟଙ୍କର କିଛି କର୍ତ୍ତୃତ୍ୱ ନାହିଁ। ତେଣୁ ସେଇଟାକୁ ସୂର୍ଯ୍ୟଙ୍କର ରଶ୍ମି ବୋଲି କୁହାଯାଏ। ସୂର୍ଯ୍ୟଙ୍କର ରେଖାଖଣ୍ଡ କହିନେ, ସୂର୍ଯ୍ୟଙ୍କର ସରଳ ରେଖା କହିନେ, କେବଳ ରଶ୍ମି ବୋଲି କହିଛେ। ସୋ ଆମର ପ୍ରତିଟି କଥାବାର୍ତ୍ତାରେ ମ୍ୟାଥମେଟିକ୍ସର ବିଭିନ୍ନ ଜିନିଷର କାରଣ ଲୁଚି ରହିଛି, ଯୋଉଟାକୁ ଆମେ ଧୀରେ ଧୀରେ ଯେତେବେଳେ ପାଠ ପଢିବା ବୁଝିପାରିବା। ତ ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ନାହିଁ, ଅବିଚ୍ଛିନ୍ନ ଭାବେ ବ୍ୟାପ୍ତ, ଗୋଟିଏ ଦିଗରେ ବ୍ୟାପ୍ତ। ଯଦି ଅବିଚ୍ଛିନ୍ନ ଭାବେ ଗୋଟିଏ ଦିଗରେ ବ୍ୟାପ୍ତ, ବର୍ତ୍ତମାନ ଧର ମୁଁ ଗୋଟେ କଥା କହିଲି ଯେ ମୋର ଇଚ୍ଛା ହେଲା, ମୁଁ ଆଜି କହୁଛି ଯେ ଗୋଟେ ମୁଁ ରଶ୍ମି ନେଲି, ଏଇଟା ଗୋଟେ ରଶ୍ମି ମୁଁ ନେଲି, ଏଟାକୁ ଏ ଲେଖିଲି ଆଉ ଏଟାକୁ ବି ଲେଖିଲି। ବର୍ତ୍ତମାନ ସେଇ ଏ ରୁ ଆଉ ଗୋଟେ ରଶ୍ମି ଆଉ ଗୋଟେ ଦିଗକୁ ଚାଲିଲା, ମେ ବି ଏଇ ଦିଟାକ ସମାନ ହେଇପାରେ, ମୁଁ ଜାଣିନି। ତ ଏଠି ତୁମେ କହିପାରିବ ଯଦି ଦୁଇଟା ରଶ୍ମି ସଂଯୋଗ ହେଇକି, ତାମାନେ AC ରଶ୍ମି ପ୍ଲସ୍ AB ରଶ୍ମି ସଂଯୋଗ ହେଇକି BC ସରଳ ରେଖା କରୁଛନ୍ତି, ତେବେ ସେ ଦୁଇ ରଶ୍ମିକୁ କୁହାଯିବ ବିପରୀତ ରଶ୍ମି। ବିପରୀତ ରଶ୍ମି। ବିପରୀତ ରଶ୍ମି କିଏ କିଏ ହେବେ? ଗୋଟେ ହବ AC ରଶ୍ମି, ଆଉ ଗୋଟେ ହବ AB ରଶ୍ମି। କହିବାର ତାତ୍ପର୍ଯ୍ୟ ଏହା ଯେ ଯଦି ଆମେ ଦୁଇଟି ରଶ୍ମିକୁ ସଂଯୋଗ କରି ଗୋଟିଏ ସରଳ ରେଖା ପାଉଛେ, ବା ଏଇଟାକୁ ଯଦି ମୁଁ ବାସ୍ତବ ସଂଖ୍ୟାର ସେଟ୍ ଭାବରେ ନେବି, ତାହେଲେ ସେଇଟାକୁ କିପରି ଲେଖିବି ସେଇଟା ବି ତୁମମାନଙ୍କୁ ଦେଖଉଛି ଯେ ମୁଁ ଆଉ ଥରେ ସେଇ ପିକ୍ଚରଟି ଡ୍ର କରୁଛି, ସୋ that ତୁମମାନଙ୍କର ଆଇଡିଆ ଆସିଯିବ। ଗୋଟିଏ ରଶ୍ମି ଥିଲା AB, ଯୋଉଟା କି ଡାହାଣ ପଟକୁ ପରିବ୍ୟାପ୍ତ ଥିଲା। ବର୍ତ୍ତମାନ ସେଇ ଆଦ୍ୟ ବିନ୍ଦୁକୁ ମୁଁ ନେଇକି ଆଉ ଗୋଟେ ରଶ୍ମି କଲି, ଯୋଉଟା କି ବାଁ ପଟକୁ ପରିବ୍ୟାପ୍ତ ହେଲା। ବର୍ତ୍ତମାନ ମୁଁ ଯଦି କହୁଛି ଯେ AC ରଶ୍ମି ଆଉ AB ରଶ୍ମି ମିଶିକି BC ସରଳ ରେଖା ହେଉଛନ୍ତି, ତେବେ AC ଓ AB ବିପରୀତ ରଶ୍ମି ଅଟନ୍ତି। ଯଦି ସେମାନେ ବିପରୀତ ରଶ୍ମି, ତାଙ୍କୁ ସେଟ୍ ମାଧ୍ୟମରେ କିପରି ଲେଖିବା? ସେଟ୍ ଉପାୟରେ କିପରି ଲେଖିବା? ଆମେ ଦେଖୁଛେ AB ଅସଂଖ୍ୟ ବିନ୍ଦୁ ମାନଙ୍କର ସମାହାର ତୁମର ରାଇଟ ହ୍ୟାଣ୍ଡ ସାଇଡ, ଡାହାଣ ପଟରେ, AC ମଧ୍ୟ ଅସଂଖ୍ୟ ବିନ୍ଦୁର ସମାହାର ବାଁ ପଟ ସାଇଡରେ। ତେବେ ଆମେ ଯେତେବେଳେ ବିନ୍ଦୁ ଗୁଡିକ ନେଇଯାଉଛେ ବାଁ ପଟର ପ୍ଲସ ଡାହାଣ ପଟର, ତେବେ ସେଟ୍ ଉପାୟରେ ମୁଁ ଲେଖିବି BC ସରଳ ରେଖା ହଉଛି AC ରଶ୍ମି ୟୁନିୟନ AB ରଶ୍ମି। ବର୍ତ୍ତମାନ ଏଇଟା ତୁମମାନଙ୍କ ପାଇଁ ପ୍ରୁଭ କରିବାକୁ ରଖିଲି, ବୁଝେଇ ସାରିଲିଣି। ତୁମେମାନେ ଏଇଟା 2 ମାର୍କସର କ୍ୱେଶ୍ଚିନ୍ ନର୍ମାଲି ପଡେ। ଯଦି ବି ନ ଜାଣିପାରିବ, ତୁମେମାନେ ମତେ କହିଲେ ମୁଁ ୟା ବିଷୟରେ ଲେସନ ଅପଲୋଡ କରିବି। ଯଦି କିଛି ଡାଉଟ ଅଛି, first try to do it on your copy, ଖାତାରେ କରିବାକୁ ଚେଷ୍ଟା କର। ଅଲରେଡି ମୁଁ ବୁଝେଇ ସାରିଲିଣି, ଯଦି ବିସି ଗୋଟେ ରଶ୍ମି ଅଛି, ତାହେଲେ ବିସି ଗୋଟେ ସରଳ ରେଖା ଅଛି, ଯୋଉଟା କି ମୁଁ ଏଠି ୟୁନିୟନ କାହିଁକି ଲେଖିଲି, ମୁଁ ପ୍ଲସ୍ ଲେଖିଲିନି। ପ୍ଲସ୍ ମାନେ ଆଡିସନ। ଆଡିସନ ମୁଁ ଲେଖିଲିନି କାହିଁକି ନା এবି ରେ ଯୋଉ ବିନ୍ଦୁ ଅଛନ୍ତି, ଯୋଉଟା କି এবି ସେଟ୍ ରେ ଅଛି, এবି ରଶ୍ମିର ସେଟ୍ ରେ ଅଛି, ବର୍ତ୍ତମାନ AC ରଶ୍ମିର ସେଟ୍ ରେ ଯୋଉ ବିନ୍ଦୁ ଗୁଡିକ ଅଛନ୍ତି, ସେମାନଙ୍କର ଯେତେବେଳେ ଆମେ ମିଶେଇ ଦବା, we are not adding them up, ଆମେ ତାଙ୍କୁ ମିଶଉନେ, ଲିଟରାଲି ଆମେ ଆଡ କରୁନେ, ଆମେ କିନ୍ତୁ ସେମାନଙ୍କର ଟୋଟାଲ ସମାହାରଟାକୁ ନଉଛେ ଆଜ ସରଳ ରେଖା BC। ତେଣୁ ମୁଁ ଏଠି ୟୁନିୟନ ଲେଖିଲି, ପ୍ଲସ୍ ସାଇନ୍ ଦେଲି ନାହିଁ। It is very important that you should remember, ମନେ ରଖିବା କଥା ଯେ BC ସରଳ ରେଖା equals to AC union AB ରଶ୍ମି। ଏଇଟା ହଉଛି ତୁମର ଗୋଟେ ପାର୍ଟ ଗଲା। ଆଉ ଗୋଟେ ନେକ୍ସଟ ପାର୍ଟ କୁ ଯିବା। ନେକ୍ସଟ ପାର୍ଟରେ ମୁଁ ତୁମମାନଙ୍କୁ କହିବାକୁ ଚାହିଁବି, ଯୋଉଟା କି ହଉଛି ଥାର୍ଡ ପାର୍ଟ। ଥାର୍ଡ ପାର୍ଟ ହଉଛି ଯଦି କୌଣସି ଦୁଇଟି ରଶ୍ମି ଏକ ସରଳ ରେଖାର ଅଂଶ, ମୁଁ ଧର ମୁଁ ଗୋଟେ ସରଳ ରେଖା ଅଙ୍କନ କରିଦେଲି, ଯେମିତି ଲାଷ୍ଟ କରିବି ଥିଲି, ତ ମୁଁ ସେଇଟାକୁ ଏ ବି ଦେଇଦେଲି, ମଝି ଗୋଟେ ଯେକୌଣସି ଜାଗାରେ ଗୋଟେ ବିନ୍ଦୁ ନେଲି ସି। ବର୍ତ୍ତମାନ ସି ବି ବି ଗୋଟେ ରଶ୍ମି ହେଲେ ଆଉ ଏ ସି ବି ଗୋଟେ ରଶ୍ମି ହେଲା। ତ ଏଇ ଦିଟା ରଶ୍ମି ଯଦି ଗୋଟିଏ ସରଳ ରେଖାରେ ରହିଲେ, ତେବେ ସେମାନଙ୍କୁ ଐକରେଖୀ ସରଳ ରେଖା କୁହାଯାଏ। ଏକରେଖୀ ବା ସରଳ ରୈଖିକ ରଶ୍ମି କୁହାଯାଏ। ଅର୍ଥ କଣ? ସେମାନେ ଗୋଟିଏ ସରଳ ରେଖାର ବିନ୍ଦୁ ମାନଙ୍କର ସମାହାର, ଏକ ରୈଖୀ ବା ସରଳ ରୈଖିକ ରଶ୍ମି। ଫୋର୍ଥ ପଏଣ୍ଟ ହଉଛି ନୈକରେଖୀ ଆସିବ। ନୈକରେଖୀ କେମିତି? ଯେ ଗୋଟେ ରଶ୍ମି ଏପଟେ ହେଲା, ଆଉ ଗୋଟେ ରଶ୍ମି ଜଷ୍ଟ ଏଇ ତଳ ବିନ୍ଦୁରୁ ଷ୍ଟାର୍ଟ ହେଇଛି, କିନ୍ତୁ ତା ସହିତ ସେ କମ୍ବାଇନ ହେଇକି ନାହିଁ। ଦେଖ, ୟାର ଆଦ୍ୟ ବିନ୍ଦୁ ଯଦି ମୁଁ ଏଇଟା ଏ ଲେଖୁଛି, ଏଇଟାକୁ ଏ ଲେଖିପାରିବି ନାହିଁ, କାହିଁକି ନା ସେ ବିନ୍ଦୁ ଏ ବିନ୍ଦୁ ଅଲଗା, ତେଣୁ ମୁଁ ୟାକୁ ଅଲଗା ନାଁରେ ଲେଖିବାକୁ ପଡିବ। ତ ଏମାନେ ଐକରେଖୀ ହେଲେ ନାହିଁ, ସରଳ ରୈଖିକ ରଶ୍ମି ହେଲେ ନାହିଁ, ସେମାନେ ହେଲେ ନୈକରେଖୀ, ସେମାନେ ହେଲେ ନୈକରେଖୀ ରଶ୍ମି, କାହିଁକି ନା ସେମାନେ ଏକ ସରଳ ରେଖାରେ ନାହାନ୍ତି। ତ ସେଇଟା ବୁଝିବାରେ ତୁମମାନଙ୍କୁ କିଛି ଅସୁବିଧା ହବା କଥା ନୁହଁ। ବହିରେ ବି ଏସବୁ ବିଷୟରେ ଧାରଣା ଦିଆହେଇଛି। ଗୋଟେ ଲାଷ୍ଟ ଲେସନ ମୁଁ ଅପଲୋଡ କରିବା, ଲାଷ୍ଟ ଜିନିଷ ମୁଁ ତମମାନଙ୍କୁ କହିବାକୁ ଚାହୁଁଛି। କହିବାର ଅର୍ଥ ଏହା ଯେ ସମ୍ପର୍କ କଣ? ସମ୍ପର୍କ କାହା କାହା ମଧ୍ୟରେ? ରେଖାଖଣ୍ଡ, ରେଖା ଓ ରଶ୍ମି ମଧ୍ୟ। ତ ସମ୍ପର୍କଟା କଣ? ଯଦି ମୁଁ ଗୋଟେ ସରଳ ରେଖା ଟାଣିଲି, ତାହେଲେ ସରଳ ରେଖା, ସେଥିରେ ଗୋଟେ ମୁଁ ରେଖାଖଣ୍ଡ ନେବି, ନେଇପାରିବି, ତୁମେମାନେ ଜାଣିଛ ନେଇପାରିବି। ବର୍ତ୍ତମାନ ମୁଁ ଏଠି ଯଦି ଦିଟା ନାଁ ଲେଖିଦେଲି, ତାହେଲେ ସେଠି ମୁଁ ରଶ୍ମି ବି ନେଇପାରୁଛି। ଠିକ ଅଛି। ତ ସବୁଠୁ ବଡ ହଉଛି, ଯେମିତି ମୁଁ ପରିମେୟ ସଂଖ୍ୟାର ସେଟରେ କରିଥିଲି, ଯଦି ସବୁଠୁ ବଡ ସେଟ୍ ହଉଛି ରେଖା, ରେଖା ହଉଛି ସବୁଠୁ ବଡ ସେଟ୍। ବର୍ତ୍ତମାନ ତାଠୁ ଛୋଟ ହଉଛି ରଶ୍ମି, ତ ରଶ୍ମି ହଉଛି ରେଖାର ଗୋଟେ ଉପସେଟ୍, ରଶ୍ମିର ଉପସେଟ୍ ରେଖାଖଣ୍ଡ। ତୁମେମାନେ ଚିତ୍ରରୁ ବି ଦେଖିପାରୁଥିବ। ବା ଆଉ ଗୋଟେ କଥା ଯଦି କହିପାରିବି, ମୁଁ ଏଠି ସେକେଣ୍ଡ କଥା କହିପାରିବି, ରଶ୍ମି ହଉଛି ଉପସେଟ୍ ରେଖାର। ଯୋଉଠି ରଶ୍ମି ମଧ୍ୟରେ ରେଖାଖଣ୍ଡଟି ନାହିଁ, ସେଠି ମୁଁ କହିପାରିବି ରେଖାଖଣ୍ଡ ଉପସେଟ୍ ହଉଛି ରେଖାର। ଏଇଟା ବି 2 2 ମାର୍କର କ୍ୱେଶ୍ଚିନ୍ ପଡେ, ଯୋଉଟା କି ତୁମକୁ ଗୋଟେ ଚିତ୍ର କରିକି ବୁଝେଇବାର ଅଛି ଯେ ଏଇ ରେଖାଖଣ୍ଡଟି ଏଇ ସରଳ ରେଖା ମଧ୍ୟରେ ରହୁଛି, ତେଣୁ ଏଇ ରେଖାଖଣ୍ଡଟି ଏ ସରଳ ରେଖାର ଉପସେଟ୍। ସେଇଭଳି ଏଇ ରଶ୍ମିଟି ଏଇ ରେଖା ଭିତରେ ରହୁଛି, ତେଣୁ ଏଇ ରଶ୍ମିଟି ଏଇ ରେଖାର ଉପସେଟ୍। ବର୍ତ୍ତମାନ ଏଇଟା ପ୍ରୁଭ କରିବା ପାଇଁ ତୁମକୁ କଣ କରିବାକୁ ପଡିବ? ଏପରି ଡ୍ର କରିବାକୁ ପଡିବ ଗୋଟିଏ ଚିତ୍ର, ଯୋଉ ରେଖାରେ ରଶ୍ମି ବି ରହୁଥିବ, ରଶ୍ମି ଭିତରେ ରେଖାଖଣ୍ଡ ବି ରହୁଥିବ। ଏଇଟା ମୁଁ ତୁମମାନଙ୍କ ପାଇଁ ଛାଡିଲି। ଏସବୁ 2 2 ମାର୍କର ଅବଜେକ୍ଟିଭ କ୍ୱେଶ୍ଚିନ୍। ଆଉ କେତେଟା ସର୍ଟ କ୍ୱେଶ୍ଚିନ୍ ମୁଁ ଡିସ୍କସନ କରିବି ମୋର ବିଭିନ୍ନ ଅନ୍ୟ ଅନ୍ୟ ଫଲୋଇଂ କ୍ଲାସରେ। ଯଦି ତୁମକୁ ଭଲ ଲାଗିଲା, ଲାଇକ୍ କରିବ, ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବାକୁ ଭୁଲିବନି। ଆମେ ସବୁବେଳେ ପ୍ରେରିତ ହଉଛୁ, ତୁମମାନଙ୍କ ପ୍ରତିଟି ଫିଡବ୍ୟାକ୍ ଆମକୁ ଆହୁରି ଭଲ ଭଲ ଭିଡିଓ କରିବାକୁ ଅନୁପ୍ରେରିତ କରୁଛି। Take care, have a good day.